ଯୁବକ ସଂଘ ତରଫରୁ 70 ଦିନରେ ପହଁଚିଲା ରନ୍ଧା ଖାଦ୍ୟ ବଣ୍ଟନ। ଯାଜପୁର ଜିଲ୍ଲା ବ୍ୟାସନଗର ଶହୀଦ ଭଗତସିଂ ଯୁବକ ସଂଘ ତରଫରୁ ଦୀର୍ଘ 70 ଦିନ ଧରି ଜାରି ରହିଛି ରନ୍ଧା ଖାଦ୍ୟ ବଣ୍ଟନ। ବିଶ୍ୱ ମହାମାରୀ କରୋନା ପାଇଁ ସାରା ଭାରତବର୍ଷ ତଥା ରାଜ୍ୟରେ ଆତଙ୍କ ଖେଳିଯାଇଥିବା ବେଳେ ସରକାରଙ୍କ ବିଭିନ୍ନ କଟକଣା ନିୟମ ଜାରି ହୋଇଥିଲା। ଏହି କଟକଣା ମଧ୍ୟରେ ବଳି ପଡ଼ିଯାଇଥିଲେ ଖଟିଖିଆ, ଦିନ ମଜୁରିଆ, ଭିକାରୀ ଓ ପ୍ରବାସୀମାନେ। ପେଟକୁ ଗଣ୍ଡାଏ ଦାନା ଦେବା ପାଇଁ ଏମାନେ ଡହଳ ବିକଳ ହେଉଥିବା ବେଳେ ଶହୀଦ ଭଗତସିଂ ଯୁବକ ସଂଘ ଏମାନଙ୍କ ପାଇଁ ଦେବଦୂତ ଭାବେ ଠିଆ ହୋଇଥିଲା, ଯାହା ଏଯାଏ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହେବ ଲକଡାଉନ ବା ସଟଡାଉନ ହେଉ ଅବା ଅମ୍ଫାନ ଭଳି ବାତ୍ୟାକୁ ସମ୍ମୁଖୀନ ହୋଇ ସମସ୍ତ ଅନାହାରଙ୍କ ପେଟକୁ ରନ୍ଧା ଖାଦ୍ୟ ଯୋଗାଇ ଆସିଛି। ଏହା ଭଗତସିଂ ଯୁବକ ସଂଘର ଏକ ଇତିହାସ ପୃଷ୍ଠା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ସମ୍ମାନ ଜଣାଇ ସମସ୍ତ ସଦସ୍ୟଗଣ ବନ୍ଦେ ଉତ୍କଳ ଜନନୀ ଗୀତ ଗାଇ ସମସ୍ତ କରୋନା ଯୋଦ୍ଧାଙ୍କୁ ସମ୍ମାନ ଓ ପ୍ରେରଣା ଯୋଗାଇ ଦେଇଛନ୍ତି। ଏଥିନେଇ ସାରା ଅଞ୍ଚଳବାସୀ ଭଗତସିଂ ଯୁବକ ସଂଘକୁ ଭୂୟସୀ ପ୍ରଶଂସା କରିଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଆମେ ପ୍ରଥମେ ଆରମ୍ଭ କଲୁ 60 ଦିନ ପର୍ଯ୍ୟନ୍ତ ଆମେ 200ରୁ 250 ଲୋକଙ୍କୁ ଖାଇବା ପାଇଁ ଦେଉଥିଲୁ। ତାର 60 ଦିନ ଯେତେବେଳେ ହେଇଗଲା, ଆମେ ସେମାନଙ୍କୁ ମଧ୍ୟ କହିଲୁ, ଯେଉଁମାନେ ଶ୍ରମିକ ଥିଲେ ବା ଯେଉଁମାନେ ଟଲି ଚାଳକ ଥିଲେ ବା ଯେଉଁମାନେ ଲେବର ଥିଲେ, ସେମାନେ କାମଧନ୍ଦା ଆରମ୍ଭ ହେଲା ପରେ ସେମାନଙ୍କୁ ଆମେ ଆସ୍ତେ ଆସ୍ତେ ଖାଦ୍ୟ ବନ୍ଦ କରିବା ଭିତରେ ସେମାନେ ମଧ୍ୟ ନିଜେ ନିଜେ ଜାଣିପାରିଲେ ସବୁ କଥା। ଅବିକା ଆମେ ଯେଉଁମାନେ ଭିକ୍ଷୁକ୍ଷମ ବ୍ୟକ୍ତି ତଥା ଜରି ଗୋଟାଳି, ଏଇମାନଙ୍କୁ ଆମେ ଖାଇବା ପାଇଁ ଦେଉଛୁ 40ରୁ 45 ଜଣ, ଦିନରେ 40 45 ଜଣ ଏବଂ ରାତିରେ ସେଇ 40 45 ଜଣ। ଏଇଥିରେ ଆମର ଖାଦ୍ୟ ସୀମିତ ଅଛି ଏବଂ ମୁଁ ଅଭିନନ୍ଦନ ଜଣାଇବି ଏବଂ କୃତଜ୍ଞତା ଜଣାଇବି ଯେଉଁମାନେ ଏ ଖାଦ୍ୟ ସହିତ ଜଡ଼ିତ ଥାଇ ଘରେ ଆମମାନଙ୍କୁ ସହଯୋଗର ହାତ ବଢ଼େଇଥିଲେ ଏବଂ ତାଙ୍କମାନଙ୍କ ପ୍ରୟାସରେ ଆଜି 69 ଦିନ ଧରି ଆମେ ଖାଦ୍ୟ ବଣ୍ଟନ କଲୁ। ଏବଂ ଯେଉଁ ଶୁଭେଚ୍ଛୁ ବା ଯେଉଁ ବଡ଼ ଭାଇ ଏବଂ ଯେଉଁ ଭଉଣୀ ଏବଂ ଯେଉଁ ସାମ୍ବାଦିକ ବନ୍ଧୁ, ଡାକ୍ତର ବନ୍ଧୁ ସମସ୍ତେ ଆମକୁ ସହଯୋଗ ହାତ ବଢ଼େଇଥିଲେ। ଖାଦ୍ୟ କେଉଁଭଳି ଭାବରେ ଭୋକରେ କେହି ନ ରୁହନ୍ତୁ, ତାର ଯେଉଁ ପ୍ରୟାସ ଥିଲା ଆମର, ସେଇ ପ୍ରୟାସରେ ଯୋଡ଼ି ହେଇଥିଲେ। ସେମାନଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଏବଂ ସେମାନଙ୍କ ପାଇଁ ଏ ଖାଦ୍ୟ ଆଜି ପହଞ୍ଚି ପାରିଛି 59 ଦିନରେ। ବାସ୍ତବ ସେମାନେ ହେଉଛନ୍ତି ଘରେ ଥାଇକି ଆମକୁ ଯେଉଁ ଉତ୍ସାହ ଉଦ୍ଦୀପନା ସହିତ ପଇସା ଦିଅନ୍ତୁ ବା ଚାଉଳ ଦିଅନ୍ତୁ, ସେମାନଙ୍କ ପାଇଁ ସମ୍ଭବ ହୋଇପାରିଛି। ଏବଂ ବାସ୍ତବ ହେଉଛି ସେମାନେ କରୋନା ଯୋଦ୍ଧା, ଯେଉଁମାନେ ଘରେ ଥାଇକି କରୋନା ସମୟରେ, ମହାମାରୀ କରୋନା ସମୟରେ ସାରା ବିଶ୍ୱରେ ହାଇ ଫାଇ ଛଟପଟ ଲୋକ ହେଉଛନ୍ତି। ଆପଣମାନେ ଟିଭି ମିଡ଼ିଆ ଦେଖୁଥିବେ, ଶ୍ରମିକ ଚାଲି ଚାଲି ମରୁଛି, ମାନେ ଜଣେ ପ୍ରେଗନେଣ୍ଟ ମା ସେ ମଧ୍ୟ ଚାଲି ଚାଲି ବାଟରେ ପ୍ରସବ କରୁଛି। ଇଏ ଯେଉଁ ଅବସ୍ଥା, ଆମେ ସ୍ୱାଧୀନତାରେ ଅନେକ ଦିନ ବର୍ଷ ପରେ ମଧ୍ୟ ଏ ଜିନିଷ ଦେଖିନଥିଲେ। ଆଜି କରୋନା ମହାମାରୀ ଆମକୁ ଦେଖେଇଲା। ଏବଂ ଯେଉଁମାନେ ଅହଙ୍କାରରେ, ମାନେ ଅହଙ୍କାରକୁ ବିଶ୍ୱାସ କରନ୍ତି, ମୁଁ ସେମାନଙ୍କୁ ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହିଁବି, ଅହଙ୍କାର କିଛି ନାହିଁ। ଆମେ ସମସ୍ତେ ମଣିଷ, ମଣିଷକୁ ମଣିଷ ଭଲ ପାଇବାର ଆବଶ୍ୟକତା ଅଛି। ଏଇ ଯେଉଁ ମହାମାରୀ କରୋନା ଆଜି ଯାଇନି ମଧ୍ୟ ଆମ ପାଖରେ, କିନ୍ତୁ ଯେଉଁ ସରକାର ଯେଉଁ ନିୟମ କରୁଛି, ସେ ନିୟମକୁ ମାନି ଚଳିଲେ କରୋନାକୁ ଆମେ ବ୍ରେକ୍ କରିପାରିବା ଏବଂ କରୋନା ସହିତ ଆମେ ଜିତିପାରିବା।